ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମେ ବେଳେବେଳେ ପାପ ପୁଣ୍ୟର ଆଲୋଚନା କରି ଏଇ କାମଟି ପାପ ଆଉ ଏଇ କାମଟି ପୁଣ୍ୟ, ଏମିତି କେତେ କଥା କହିଥାଉ। ଯେମିତି ଏଇ କାମ କରନି, ଏଇଟା ପାପ କାମ, ଆଉ ଏଇଟା କର, ଏଇଟା ପୁଣ୍ୟ କାମ, ଏମିତି କେତେ କହିଥାଉ। ଆମ ଅଜାଣତରେ ବି ଆମେ କେତେ କ'ଣ କରିଥାଉ, ଯାହାର ଦଣ୍ଡ ଆମକୁ ଭୋଗିବାକୁ ପଡ଼େ। ଆମେ ଭାବୁ ଏଇଟା ପାପ କାମ ବୋଧହୁଏ ଥିଲା, ଏମିତି କିଛି ଆମେ ଆଲୋଚନା କରୁ। ସେମିତି ଗୋଟେ ପ୍ରସଙ୍ଗ ନେଇ ମୁଁ ଆସିଛି, ଗୋଟେ ଆପଣଙ୍କୁ ଗପ କହିବି। ଥରେ ଗୋଟେ ରାଜସଭାରେ ଗୋଟେ ବ୍ରାହ୍ମଣ ଭୋଜନର ଆୟୋଜନ ହେଲା। ରାଜଭବନର ଖୋଲା ପଡ଼ିଆରେ ବ୍ରାହ୍ମଣମାନଙ୍କ ପାଇଁ ଭୋଜନର ପ୍ରସ୍ତୁତି ହେଲା। ଭୋଜନ ସାମଗ୍ରୀ ସବୁ ଅଣାଗଲା। ରୋଷେଇଆ ଭୋଜନ ରୋଷେଇ କରିବାରେ ବ୍ୟସ୍ତ ରହିଲେ। ଏମିତି ଚାଲୁ ଚାଲୁ ଅଚାନକ ଏକ ଦୁର୍ଘଟଣା ଘଟିଲା। ଗୋଟେ ଚିଲ ତା ପଞ୍ଜାରେ ଗୋଟେ ଜୀବନ୍ତ ସାପକୁ ଧରି ଆକାଶରେ ଉଡ଼ି ଯାଉଥିଲା। ସେ ସାପ ବି ନିଜ ପ୍ରାଣ ବଞ୍ଚାଇବା ପାଇଁ ବାରମ୍ବାର ସେ ଚିଲକୁ ଚୋଟ ମାରି ଚାଲିଥିଲା। ସେ ସାପର ଚୋଟର କିଛି ବିଷ ବାହାରି ଆସି ତଳକୁ ଖସି ପଡ଼ିଲା ସମସ୍ତଙ୍କ ଅଜାଣତରେ। ଆଉ ସେ ବିଷ ପଡ଼ିଲା ତଳେ ରନ୍ଧା ଯାଉଥିବା ସେ ଖାଦ୍ୟରେ। ଏ ବିଷୟରେ କେହି ଜାଣିନାହାନ୍ତି। ଖାଦ୍ୟ ରନ୍ଧା ସରିଲା, ବ୍ରାହ୍ମଣମାନଙ୍କୁ ପରସାଗଲା। ବ୍ରାହ୍ମଣ ବି ଖୁସି ଖୁସି ଖାଇସାରିଲେ, ରାଜାଙ୍କୁ ଆଶୀର୍ବାଦ ଦେଲେ। ହଠାତ୍ ତାଙ୍କର ଦେହ ଖରାପ ହେଇଗଲା ବ୍ରାହ୍ମଣମାନଙ୍କର। ଧୀରେ ଧୀରେ ସେମାନଙ୍କର ମୃତ୍ୟୁ ବି ହେଲା। ରାଜା ବହୁତ ମନ ଦୁଃଖରେ ଥାଆନ୍ତି। କେହି ବୁଝିପାରୁନଥାନ୍ତି ହେଇଛି କ'ଣ, କ'ଣ ହେଲା, ସବୁ ତ ଠିକ୍ ଠାକ୍ ଥିଲା, ତାହେଲେ ବ୍ରାହ୍ମଣମାନଙ୍କର ମୃତ୍ୟୁ କାହିଁ ହେଲା? ଏମିତି ରାଜା ମନ ଦୁଃଖରେ ଥାଆନ୍ତି। ସବୁଠି କ'ଣ ହେଲା କାରଣ ଖୋଜିବାରେ ବ୍ୟସ୍ତ ଥାଆନ୍ତି। ଯମରାଜା ବି ଭାରି ଚିନ୍ତାରେ ଥାଆନ୍ତି। ସେଇ ଯେଉଁ ବ୍ରହ୍ମହତ୍ୟା ହେଲା, ସେ ପାପର ଦଣ୍ଡ, ସେ ପାପ କାହା ଭାଗ୍ୟରେ ଲେଖିବେ? ନା ରାଜାଙ୍କ ଭାଗ୍ୟରେ। ପ୍ରଥମେ ତାଙ୍କ ମନକୁ ଆସିଲା, ଯେହେତୁ ରାଜା ବ୍ରାହ୍ମଣମାନଙ୍କର ଭୋଜନର ଆୟୋଜନ କରିଥିଲେ, ତ ପ୍ରଥମେ ଚିନ୍ତା ଆସିଲା ଯେ ରାଜାଙ୍କ ଭାଗ୍ୟରେ ସେ ପାପ ଲେଖା ହେବା ଦରକାର। ପୁଣି ଯମରାଜ ଭାବିଲେ, ନା ଏଥିରେ ରାଜାଙ୍କର ବା ଭୁଲ କ'ଣ? ସେ ତ ଜାଣିନଥିଲେ ଏଠି କ'ଣ ହେଲା ଆଉ କେମିତି ହେଲା। ତାପରେ ଚିନ୍ତା ଆସିଲା ସେ ରୋଷେଇଆମାନଙ୍କର। ସେମାନେ ରାନ୍ଧିଥିଲେ, ସେ ଖାଦ୍ୟରେ କ'ଣ ଥିଲା କେଜାଣି, ବ୍ରାହ୍ମଣମାନେ ମରିଗଲେ, ତେଣୁ ପାପ ତାଙ୍କୁ ଲାଗିବା ଦରକାର। ପୁଣି ଯମରାଜ ଚିନ୍ତା କଲେ, ରୋଷେଇଆମାନେ ତାଙ୍କର ତ କିଛି ଭୁଲ ନାହିଁ, ସେମାନେ ତ ଜାଣିନଥିଲେ, ସେମାନେ ତ ଶୁଦ୍ଧ ମନରେ, ଏକଦମ ପରିଷ୍କାର ମନରେ ଖାଦ୍ୟ ରାନ୍ଧିଥିଲେ, ତାହେଲେ ତାଙ୍କୁ କାହିଁ ଦଣ୍ଡ ମିଳିବ? ତାପରେ ବିଚାର ଆସିଲା ସେ ଚିଲ କଥା। ଚିଲ ବୋଧହୁଏ ସାପ ନେଇଯାଉଥିଲା ବୋଲି ସେମିତି ହେଲା। ପୁଣି ଯମରାଜ ଭାବିଲେ, ସେଇଟା ତ ତାର ଖାଦ୍ୟ, ସେ ନେଇଯାଉଥିଲା, ତାର ବା ଭୁଲ କ'ଣ? ତାପରେ ଚିନ୍ତା ଆସିଲା ସାପ ବିଷୟରେ, ଏଇଟା ସାପର ଭୁଲ ହେଇଥିବ, ସେ ବିଷ ପଡ଼ିଲା ତାର ପାଖରୁ ଆସିଲା। ପୁଣି ଯମରାଜ ଭାବିଲେ, ସାପ ତ ନିଜକୁ ବଞ୍ଚେଇବା ପାଇଁ ଏମିତି କଲା, ସେ ବଞ୍ଚେଇବା ପାଇଁ ଚୋଟ ମାରୁଥିଲା, ସେ କ'ଣ ଜାଣିଥିଲା କି ତା ବିଷ ତଳେ ପଡ଼ିବ ଆଉ ସେ ଖାଦ୍ୟରେ ମିଶିବ, ସେ ଖାଦ୍ୟ ବ୍ରାହ୍ମଣ ଖାଇବେ ଆଉ ମରିବେ? ସେ ତ ଜାଣିନଥିଲା ନା, ତେଣୁ ଦଣ୍ଡ ତାକୁ କାହିଁକି ମିଳିବ? ଯମରାଜ ବି ସେମିତି ଚିନ୍ତାରେ ଥାଆନ୍ତି, ବାସ୍ତବରେ ସେ ଦଣ୍ଡ କାହାକୁ ମିଳିବା ଦରକାର। ଏମିତି କିଛି ଦିନ ବିତିଗଲା। ଦିନେ ଆଉ କିଛି ବ୍ରାହ୍ମଣ ସେ ରାଜ୍ୟକୁ ଆସିଲେ। ସେମାନେ ରାଜଭବନକୁ ରାସ୍ତା ଦେଖିନଥିଲେ। ଜଣେ ସ୍ତ୍ରୀ ଲୋକ ରାସ୍ତାରେ ମିଳିଗଲେ। ତାଙ୍କୁ ପଚାରିଲେ, ଭଉଣୀ, ରାଜଭବନକୁ ରାସ୍ତା କୁଆଡ଼େ? ସେଠୁ ସେଇ ସ୍ତ୍ରୀ ଲୋକ ଜଣକ ରାସ୍ତା ତ ବତେଇ ଦେଲେ, କିନ୍ତୁ ଆଉ ଗୋଟେ ସତର୍କ କରେଇଲେ, କେହି ଯାଆନ୍ତୁନି, ସେ ରାଜା ବ୍ରାହ୍ମଣମାନଙ୍କୁ ବିଷ ଦେଇ ମାରି ଦେଉଛନ୍ତି। ଏହା କହି ସେ ସ୍ତ୍ରୀ ଲୋକ ଚାଲିଗଲେ। ସେତେବେଳେ ସାଙ୍ଗେ ସାଙ୍ଗେ ଯମରାଜଙ୍କ ମୁଣ୍ଡରେ ଜୁଟିଲା, ଏଇ ସବୁ ପାପ, ସେଇ ଯେଉଁ ବ୍ରହ୍ମହତ୍ୟା ହେଇଥିଲା ସେ ପାପ ସେ ସ୍ତ୍ରୀ ଲୋକର ଭାଗ୍ୟରେ ଲେଖି ଦିଆଯାଉ। ଯମଦୂତମାନେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ମହାରାଜ, ସେମିତି କେମିତି? ସେ ସ୍ତ୍ରୀ ଲୋକ ତ କିଛି ଭୁଲ କରିନି, ତେବେ ସବୁ ଦଣ୍ଡ କାହିଁ ତା ଭାଗ୍ୟରେ ଲେଖାଯିବ? ସେଠୁ ଯମରାଜ ବୁଝେଇଦେଲେ, ଯେତେବେଳେ କେହି ପାପ କରେ ସେ ପାପରୁ ସିଏ ଆନନ୍ଦ ପାଏ। ତେବେ ଯେଉଁ ବ୍ରହ୍ମହତ୍ୟା ହେଇଥିଲା ସେଥିରୁ ରାଜା କିଛି ଆନନ୍ଦ ପାଇନଥିଲେ, ତେବେ ରାଜା ସେ ପାପରେ ଭାଗି ନୁହେଁ। ସେ ରୋଷେଇଆ ବି କିଛି ଆନନ୍ଦ ପାଇନଥିଲା, ତେଣୁ ରୋଷେଇଆ ବି ସେଥିରେ ଭାଗି ନୁହେଁ। ସେଇ ଚିଲ ଆଉ ସେ ସାପ, ସେମାନେ ତ ବିଲକୁଲ ଜାଣି ହିଁ ନାହାନ୍ତି, ତେଣୁ ସେମାନେ ବି ସେ ଦଣ୍ଡରେ ଭାଗି ନୁହେଁ। କିନ୍ତୁ ସେ ସ୍ତ୍ରୀ ଲୋକ ସେ ଜାଣି ଜାଣି ଖୁସି ଖୁସି, ମାନେ ଖୁସି ହେଇକି ସିଏ ଏମିତି ଗୋଟେ କହିଦେଲା କି ରାଜା ବିଷ ଦେଇକି ବ୍ରାହ୍ମଣମାନଙ୍କୁ ମାରି ଦେଉଛନ୍ତି, ତାହେଲେ ସିଏ ଦଣ୍ଡ ପାଇବାର ଯୋଗ୍ୟ, ସବୁ ପାପ ତା ଖାତାରେ ଲେଖା ହଉ। ଆଜ୍ଞା, ଆମେ ବେଳେବେଳେ ଭାବୁ ମୁଁ ତ କିଛି ଭୁଲ କରିନାହିଁ, କିନ୍ତୁ ମୋତେ ଏତେ ଦଣ୍ଡ ମିଳିଲା କାହିଁକି? ସେତେବେଳେ ସେସବୁ ଦଣ୍ଡ ଏମିତି କିଛି ପାପର ଦଣ୍ଡ। ଆମେ ଆମ ଜାଣତରେ ହଉ କି ଅଜାଣତରେ ହଉ ବେଳେବେଳେ ଅନ୍ୟର ନିନ୍ଦା କରିଥାଉ। ସେଇ ନିନ୍ଦାର ଦଣ୍ଡ ସ୍ୱରୂପ ଆମକୁ ସବୁ ଦଣ୍ଡ ମିଳେ। ଆମେ କିଛି ଭୁଲ ନ କରୁ ପଛେ, ଆମେ ଭାବୁ ଆମେ କିଛି ଭୁଲ କରିନୁ, କିନ୍ତୁ ଦଣ୍ଡ କାହିଁକି ମିଳିଲା? ସତରେ ପର ନିନ୍ଦାଠୁ ମହାପାପ ଆଉ କିଛି ନାହିଁ। ତେଣୁ ସେଥିରୁ ଦୂରେଇ ରୁହନ୍ତୁ। ଯେତିକି ସମୟ ଆମେ ପରନିନ୍ଦା ପରଚର୍ଚ୍ଚାରେ ଲଗେଇବା, ସେତିକି ସମୟ ନିଜ ପାଇଁ, ନିଜର ଭଲ ପାଇଁ ଲଗେଇଲେ ଆମେ ଖୁସି ରହିପାରିବା। ଏଇ ବିଷୟରେ ଆପଣଙ୍କର ମତାମତ ନିହାତି କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନୋବେଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖା ହେବ। ନମସ୍କାର।